ନ୍ୟୁଜ୍ ପଏଣ୍ଟ 8ରେ ଆଜି ବନ୍ୟା ସମ୍ପର୍କିତ ଖବର ଉପରେ ଚର୍ଚ୍ଚା ଆଲୋଚନା କରିବା। କ'ଣ ବର୍ତ୍ତମାନର ତାଜା ଅପଡେଟ୍ ରହିଛି, ସରକାର କେତେ ପ୍ରସ୍ତୁତି, ଉତ୍ତର ଓଡ଼ିଶାର ସ୍ଥିତି କେମିତି ବେହାଲ ହେଇଗଲାଣି, ଗୋଟିଏ ପଟେ ଫୁଲୁଛି ନଦୀ ଆଉ ବଢ଼ୁଛି ବିପଦ। ଏହାର ଭିତରେ ଆସନ୍ତା 12 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଉତ୍ତର ଓଡ଼ିଶାରେ ଆପଣ ଦେଖିବେ ଏଇ ଯେଉଁ ବର୍ଷା ବେହାଲ ସ୍ଥିତି ଆଣିଛି, ଜଳବନ୍ଦୀ ଲୋକେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ବେହାଲ ହେଇସାରିଛି, ସରକାର ମୁକାବିଲା କରୁଛନ୍ତି। ଦର୍ଶକ ବନ୍ଧୁ, ଯେ ବନ୍ୟା ସଂକ୍ରାନ୍ତରେ ମୁଁ ତାଜା ଅପଡେଟ୍ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ତାପରେ ପୁରା ତଥ୍ୟ, ପୁରା ଗ୍ରାଉଣ୍ଡର ସ୍ଥିତି ଆଣିବା ପାଇଁ ଚାହିଁବି। ବନ୍ୟାର ତାଜା ଅପଡେଟ୍, ଆକ୍ସନ ମୋଡ୍ରେ ସରକାର, ତିନି ଜିଲ୍ଲା ପାଇଁ ତିନି ବଡ଼ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ସୁଦର୍ଶନ ଚକ୍ରବର୍ତ୍ତୀ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦିଆଯାଇଛି, ଭଦ୍ରକ ପାଇଁ ସୁଧାଂଶୁ ସାମଲଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଇଏ ବନ୍ୟାର ତାଜା ଅପଡେଟ୍। ଯାଜପୁର ଦାୟିତ୍ୱରେ ଆଇଏଏସ୍ ଅଧିକାରୀ ଅନ୍ୱେଷା ରେଡ୍ଡୀଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରୁଥିଲେ, କାରଣ ଆସନ୍ତା 12 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏ କଥା ସମୀକ୍ଷା ବୈଠକରେ କହିଛନ୍ତି। ରାତି ସାରା ଖୋଲା ରହିବ ଏସ୍ଆର୍ସି ଅଫିସ୍, ଯୁଦ୍ଧକାଳୀନ ଭିତରେ ଏହାର ମୁକାବିଲା କରାଯିବ। ତିନି ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ଫାୟାର ଟିମ୍କୁ ମୁତୟନ କରାଯିବ, କାରଣ ଅନେକ ଗାଁ, ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ଜିଲ୍ଲାପାଳ, ବିଡିଓଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ, ଯାଜପୁର, କେନ୍ଦୁଝରରେ ସ୍କୁଲ ଛୁଟି ଆସନ୍ତାକାଲି ପାଇଁ ଘୋଷଣା କରାଯାଇଛି। ଯେହେତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସେନି, ଆଗାମୀ ଦିନରେ ଆହୁରି ସିଚୁଏସନ୍ ବିଗିଡ଼ିପାରେ। ଭଦ୍ରକ, ଯାଜପୁର, କେନ୍ଦୁଝରରେ ଆସନ୍ତାକାଲି ପାଇଁ ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ଛୁଟି କରାଯାଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ତିନୋଟି ଜିଲ୍ଲା ଉପରେ ସରକାର ବର୍ତ୍ତମାନ ସ୍ୱତନ୍ତ୍ର ଫୋକସ୍ ରଖିଛନ୍ତି। ଗୋଟିଏ ହେଉଛି ବାଲେଶ୍ୱର, ଗୋଟିଏ ହେଉଛି ଭଦ୍ରକ, ଅନ୍ୟପଟେ ହେଉଛି ଯାଜପୁର। ତିନି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି ଏବଂ ଇଭାକୁଏସନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ହେଉଛି ବନ୍ୟାର ତାଜା ଅପଡେଟ୍ ଦର୍ଶକ ବନ୍ଧୁ ରଖୁଥିଲୁ। କିନ୍ତୁ ଫୁଲୁଛି ବୈତରଣୀ, ଜଳକା, ସାଳନ୍ଦୀ ଏବଂ ବୁଢ଼ା ବଳଙ୍ଗ। ବର୍ଷାରେ ସାରା ରାଜ୍ୟ ବର୍ତ୍ତମାନ ବେହାଲ ହୋଇସାରିଲାଣି, କାରଣ ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି, କାରଣ ଫୁଲୁଛି ନଦୀ, ବଢ଼ୁଛି ବିପଦ, ଏ କଥା କୁହାଯାଉଛି। କାରଣ କିଛି ସମୟ ପୂର୍ବରୁ ସୁରେଶ ପୂଜାରୀ ଯେଉଁ ସମୀକ୍ଷା କରୁଥିଲେ ଯେ ବେହାଲ ସ୍ଥିତି କେମିତି ହେଇସାରିଛି ଏବଂ ଉତ୍ତର ଓଡ଼ିଶାରେ ଆପଣ ଦେଖିବେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଗମ୍ଭୀର ହେଉଛି, କାରଣ ଆହୁରି 12 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସୁରେଶ ପୂଜାରୀ ଏ କଥା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ତେଣୁ ବର୍ଷାରେ ସାରା ରାଜ୍ୟ ବେହାଲ ଥିବାବେଳେ ଉତ୍ତର ଓଡ଼ିଶାରେ ଦେଖାଦେଇଛି ବନ୍ୟା ଆଶଙ୍କା। ଆଜି ସନ୍ଧ୍ୟାରୁ ବୈତରଣୀ, ଜଳକା, ସାଳନ୍ଦୀ ନଦୀରେ ବନ୍ୟା ଆସିପାରେ। ପ୍ରଭାବିତ ହୋଇପାରେ ଚାନ୍ଦବାଲି, ଭଦ୍ରକ, ତିହିଡ଼ି, ଧାମନଗର, ଦଶରଥପୁର, ଯାଜପୁର ଆଦି ଅଞ୍ଚଳ। ତେବେ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଭୀଷଣ ବର୍ଷା ହେଇଛି। ଉବୁଟୁବୁ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ଚାଷ ଜମି ଜଳମଗ୍ନ ହେବା ସହିତ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି ଏବଂ ବର୍ଷା ଥମୁନଥିବା ବେଳେ ଆଗକୁ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ, କାରଣ ବିପଦ ସଂକେତ ଉପରେ ତିନୋଟି ନଦୀର ଜଳସ୍ତର ରହିଛି ଏବଂ କେଉଁଠି ଘୋ ଘୋ ଗର୍ଜନ କରୁଛି ନଦୀ, କେଉଁଠି ଛାତି ଥରାଉଛି ପ୍ରଖର ସୁଅ, ପୋଲ ଉପରେ ଚାଲୁଛି ପାଣି, ଏଣେ କୂଳ ଲଙ୍ଘୁଛି ବୈତରଣୀ। ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବୈତରଣୀରେ ବନ୍ୟା ଆସି ଧାମନଗର, ଦଶରଥପୁର, ଯାଜପୁର, ଚାନ୍ଦବାଲି ଆଦି ଅଞ୍ଚଳ ପ୍ରଭାବିତ ହେବ ବୋଲି ସତର୍କ କରିଛି ଜଳସମ୍ପଦ ବିଭାଗ। ତା ସହିତ ଏସ୍ଆର୍ସି କାର୍ଯ୍ୟାଳୟ ତରଫରୁ ମଧ୍ୟ ସତର୍କ କରାଯାଇଛି ଏବଂ ଜଳକାର ବି ବଢ଼ିଛି ଜଳସ୍ତର। ବସ୍ତା ସଦର ବ୍ଲକରେ ବନ୍ୟା ଜଳ ମାଡ଼ିବାର ଆଶଙ୍କା ରହିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ସାଳନ୍ଦୀ ବି ଫୁଲିଛି। ସାଳନ୍ଦୀ ବନ୍ୟା ସ୍ଥିତି ବିଶେଷ କରି ତିହିଡ଼ି, ଭଦ୍ରକ ସହର, ଚାନ୍ଦବାଲି ବ୍ଲକକୁ ମଧ୍ୟ ପ୍ରଭାବିତ କରିପାରେ। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହୁଛି, ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ପୁରା ତଥ୍ୟକୁ ଦର୍ଶକ ବନ୍ଧୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା।
ଆମର 500 ଏକରରୁ ଉର୍ଦ୍ଧ୍ୱ ଜାଗା ଜମି ଆମର ନଷ୍ଟ ହେଇସାରିଲାଣି। ଆମର ଗୋଟେ ଘାଇ ଆମର ସୃଷ୍ଟି ହେଇଛି, ଯାହାଦ୍ୱାରା ଆମ ଏଠି ଆମ ଯେଉଁ ଆମର 14-15 ଘର ଯେଉଁ ଅଛି, ପୁରା ସମ୍ପୂର୍ଣ୍ଣ ପୁରା ପାଣି ପୁରା ଭର୍ତ୍ତି ହେଇଗଲାଣି।
ଘର ପାଣି, ଚୁଲି ବି ପାଣି ଉଦା। ଆମେ ମୁଟେ ରୋଷେଇବାସ କାଲୁଣିକି କରିନାହିଁ, ମୁଢ଼ି ଗଣ୍ଡେ ଗଣ୍ଡେ ଖାଇକି ଆମେ ରହିଛେ। ବହୁତ ଦୁଃଖର ବି ଆମେ ରହିଛେ।
ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମର ଯେମିତି ସାଳନ୍ଦୀ, ଜଳକା ଆଉ ଆମର ବୈତରଣୀ। ତ ଆମ ଏଇ ତିନିଟା ଜାଗାରେ ଫ୍ଲାସ୍ ଫ୍ଲଡ୍ ଆମେ ଆଶା କରୁଛୁ। ଆଉ ଯାହା ଦରକାର ଏଭାକୁଏସନ୍ ଏବଂ ରିଲିଫ ଫିଲିଫ ଯାହା କାର୍ଯ୍ୟ ସେମାନେ ତାକୁ କରିବା ପାଇଁ କଲେକ୍ଟର ତତ୍ପର ଅଛନ୍ତି।
ଦର୍ଶକ ବନ୍ଧୁ, ଯେ ପୁରା ତଥ୍ୟ ନଜର ପକାଇବା ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି କେମିତି, କାରଣ ଆପଣ ଦେଖିବେ ନଦୀର ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ଆଉ ବିପଦ ବର୍ତ୍ତମାନ ଆଣୁଛି ଏବଂ ବିଶେଷ କରି ସାଳନ୍ଦୀ ଆଉ ଜଳକା ବୈତରଣୀର ନଦୀ ସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ରହିଛି, ଜଳସ୍ତର ବଢ଼ୁଛି, କାରଣ ସରକାର ଏହା ଉପରେ ଅଧିକ ଫୋକସ୍ କରିଛନ୍ତି। ଏଇ ଯେଉଁ ତିନୋଟି ନଦୀ ରହିଛି ତାର ଅବବାହିକା ଉପରେ ମଧ୍ୟ ନଜର ରଖାଯାଇଛି, ପ୍ରଶାସନକୁ ସଜାଗ ରହିବା ପାଇଁ କୁହାଯାଇଛି, ଜିଲ୍ଲାପାଳ ତା ସହିତ ଯେଉଁମାନେ ଫିଲ୍ଡ ଅଫିସର ରହିଛନ୍ତି ସେମାନଙ୍କୁ କୁହାଯାଇଛି, କାରଣ ଫୁଲୁଛି ବର୍ତ୍ତମାନ ନଦୀର ଜଳସ୍ତର, ବଢ଼ୁଛି ବିପଦ। ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି, କାରଣ 2-3 ଦିନ ହେଲା ଆପଣ ଦେଖୁଥିବେ ଲଗାଣ ବର୍ଷା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଗୋଟିଏ ପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି ଯେ ଆହୁରି ଆସନ୍ତାକାଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆସନ୍ତାକାଲି ପରେ ସ୍ଥିତିରେ ଟିକେ ସୁଧାର ଆସିବ ଏବଂ ବର୍ଷାର ପରିମାଣ ମଧ୍ୟ କମିବ। ଏବଂ ବିଶେଷ କରି ଆପଣ ଉତ୍ତର ଓଡ଼ିଶାରେ ଦେଖିବେ କେନ୍ଦୁଝର, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେଉଛି, କାରଣ ଲଗାତାର ବର୍ଷା ହେଉଛି, ନଦୀର ଜଳସ୍ତର ବଢ଼ୁଛି। ଇଏ ହେଉଛି ପୁଣି ଥରେ ଦର୍ଶକ ବନ୍ଧୁ କହି ରଖିବା ପାଇଁ ଚାହିଁବି ଯେ ସାଳନ୍ଦୀ, ଜଳକା ଏବଂ ବୈତରଣୀ ଇଏ ଯେତେବେଳେ ଫୁଲୁଛି ଗୋଟିଏ ପଟେ ବିପଦ ମଧ୍ୟ ଘନଉଛି। ତେଣୁ ସରକାର ବର୍ତ୍ତମାନ ସଜାଗ ହେଇଛନ୍ତି ଏବଂ 24x7 active ମୋଡ୍କୁ ଆସୁଛନ୍ତି। ଏସ୍ଆର୍ସି ପୁରା ଅପରେଟ୍ କରିବ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ। କିନ୍ତୁ ଏସବୁ ଭିତରେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଏହାକୁ ନେଇ ଏବେ ଚିନ୍ତାରେ ନଦୀକୂଳ ବାସିନ୍ଦା। ସୁବର୍ଣ୍ଣରେଖା ସମେତ ଛୋଟ ବଡ଼ ନାଳଗୁଡ଼ିକୁ ମଧ୍ୟ ଉପରେ ନଜର ରହିଛି। ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେବା ସହିତ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତି ରହିଛି ବୋଲି କୁହାଯାଇଛି। ଏବଂ ଆସନ୍ତାକାଲି ପୂର୍ଣ୍ଣମୀ ଥିବାରୁ ଜୁଆର ପ୍ରଭାବରେ ସମୁଦ୍ରରେ ପାଣି ନିଷ୍କାସନ ହେବାକୁ ସମୟ ଲାଗିପାରେ, କାରଣ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରୁଥିଲେ। ମୁଖ୍ୟ ଶାସନ ସଚିବ ତା ସହିତ ଫାୟାର ଡିଜି ତମାମ ଅଧିକାରୀଙ୍କୁ ଡାକିଛନ୍ତି, ସମୀକ୍ଷା କରିଛନ୍ତି, ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। କ'ଣ କହିଛନ୍ତି ରାଜସ୍ୱ ମନ୍ତ୍ରୀ, ସେ ପ୍ରତିକ୍ରିୟା ଶୁଣିନେବା।
ବୁଢ଼ାବଳଙ୍ଗ ନଦୀ 2 ଦିନ ତଳେ ପାଣି ନଥିଲା, ଲଗାଣ ବର୍ଷା ପାଇଁ ବର୍ତ୍ତମାନ ପୁରା ଏକଦମ ଜଳମଗ୍ନ ହୋଇଯାଇଛି। ନଦୀରେ ପୁରା ଏକଦମ ପାଣି ଫୁଲ ହେଇଛି, ଏକୂଳ ସେକୂଳ ଲମ୍ବି ଯାଇଛି। ଯଦି ଶିମିଳିପାଳରେ ଲଗାତାର ଯଦି 2-4 ଘଣ୍ଟା ଆଉ ଜୋର ମେଘ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବୁଢ଼ାବଳଙ୍ଗ ନଦୀ ତାର କଳା ରୂପ ଦେଖେଇବ।
ସମସ୍ତ ଭଲନରେବୁଲ୍ ଜାଗାର ନିକଟସ୍ତମ ଯେଉଁ ରିଲିଫ୍ ସେଣ୍ଟର ଅଛି, ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ହେଉ କିମ୍ବା ଫ୍ଲଡ୍ ରିଲିଫ୍ ସେଣ୍ଟର ହେଉ, ସେଥିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ସହିତ ଜିଲ୍ଲା ପ୍ରଶାସନ ମୁତୟନ ହେଇଛନ୍ତି। ଯେଉଁ ଜାଗାରେ ଆବଶ୍ୟକ ପଡ଼ୁଛି ଆମେ ସେମାନଙ୍କୁ ସ୍ଥାନାନ୍ତରିତ କରୁଛୁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହେବେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଜିଲ୍ଲାମାନଙ୍କୁ ହେଇଛି।
ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଛି, ଉତ୍ତର ଓଡ଼ିଶା ବର୍ତ୍ତମାନ ଗୋଟେ ଭୟଙ୍କର ସ୍ଥିତି ଉପୁଜିଛି, ସରକାର ପୁରା ନଜର ରଖିଛନ୍ତି। ଦର୍ଶକ ବନ୍ଧୁ, କ'ଣ ରହିଛି ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି, ଏ ତମାମ ସଂକ୍ରାନ୍ତରେ ଚର୍ଚ୍ଚା କରିବା, ଗ୍ରାଉଣ୍ଡର ରିପୋର୍ଟ ଜାଣିବା। ଆମ ସହିତ ପ୍ରତିନିଧି ସାମିଲ ହେଉଛନ୍ତି କଟକ ନରାଜରୁ ଆମ ସହିତ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ତା ସହିତ ଦିଲୀପ ସ୍ୱାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ନୀଳଗିରିରୁ। ପ୍ରଥମେ ଦିଲୀପଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଦିଲୀପ, ଆମେ ଦେଖୁଛୁ ବାଲେଶ୍ୱର ଉପରେ ସରକାର ବର୍ତ୍ତମାନ ଫୋକସ୍ କରୁଛନ୍ତି। ବାଲେଶ୍ୱରରେ ଆପଣ ଦେଖିବେ ନୀଳଗିରିର ଅଧିକ ପରିମାଣରେ ବର୍ଷା ହେଇଛି ଏବଂ ସେଠି ବନ୍ୟା ସ୍ଥିତି ବର୍ତ୍ତମାନ ଉପୁଜିଲାଣି। ଅପରେସନ କେମିତି ସରକାର ସେଠି କରୁଛନ୍ତି?
ନିଶ୍ଚିତ ଭାବରେ ଜ୍ୟୋତି, ଦେଖନ୍ତୁ, ଯେତେବେଳେ ଗତକାଲିଠାରୁ ପାଖାପାଖି 12ରୁ 14 ଘଣ୍ଟା ଲଗାଣ ଭାବରେ ବର୍ଷା ହେଇଥିଲା, ନୀଳଗିରିର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଥିଲା। କାରଣ ନୀଳଗିରିର ତମାମ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଥିଲା। ଯଦି ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲୁ ଯେ ପାଖାପାଖି 10-15 ବର୍ଷ ଭିତରେ ଏଭଳି ବର୍ଷା ସେମାନେ ଦେଖିନଥିଲେ କିମ୍ବା ଏଭଳି ବର୍ଷା ପରେ ଏଭଳି ଜଳବନ୍ଦୀର ପରିସ୍ଥିତି ମଧ୍ୟ କେବେ ସୃଷ୍ଟି ହେଇନଥିଲା। କିନ୍ତୁ ଯେତେବେଳେ ଦେଖିବା ଆଜି ମଧ୍ୟ ସକାଳୁ ଯେତେବେଳେ ବର୍ଷା ଜଳବନ୍ଦୀ ସୃଷ୍ଟି ହେଇଥିଲା, ଅନେକ ସ୍ଥାନରେ ନଦୀ ଫୁଲିବା ଆରମ୍ଭ ହେଇଥିଲା। ଜଳ ତ ବର୍ଷା ଲାଗିବା ପରେ ଯେତେବେଳେ ବର୍ଷା ଜଳ ନିଗିଡ଼ିବା ଆରମ୍ଭ ହେଇଥିଲା, ନଦୀ ମୁହାଁ ଯେତେବେଳେ ବର୍ଷା ଜଳ ହୋଇଥିଲା, ପରବର୍ତ୍ତୀ ସମୟରେ ଯଦି କହିବା କମଳା ନଦୀ ହେଉ କିମ୍ବା ସୋନ ନଦୀ ହେଉ, ଉଭୟ ନଦୀ ଫୁଲିଥିଲା। ଏବଂ ସକାଳେ ଯଦି କହିବା କାଳ ଡ୍ୟାମ୍ର ଦୁଇଟି ଗେଟ୍ରୁ ମଧ୍ୟ ଜଳ ନିଷ୍କାସନ କରାଯାଇଛି ଏବଂ ସେଇ ଜଳ ପାଖାପାଖି ଆଜି ରାତିର 8:30ରୁ 9ଟା ସମୟରେ ନୀଳଗିରିରେ ପହଞ୍ଚିବ। ତେଣୁକରି କେଉଁଠି ନା କେଉଁଠି ସରକାର ସମ୍ପୂର୍ଣ୍ଣ ଭାବରେ ଫୋକସ୍ରେ ଅଛନ୍ତି, ବାଲେଶ୍ୱରକୁ ଫୋକସ୍ରେ ରଖିଛନ୍ତି। ଏବଂ ଯଦି କହିବା ବାଲେଶ୍ୱର ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଆଜି ମଧ୍ୟ ଯଦି କହିବା ପାଖାପାଖି 21ଟି ସ୍ଥାନରେ ଲୋକମାନଙ୍କୁ ଉଦ୍ଧାର କରି ରଖାଯାଇଛି। 2600ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସରିଲାଣି ଏବଂ ଯଦି କହିବା 267 ଘର ମଧ୍ୟ ଏଥିରେ ଭାଙ୍ଗିଛି, ସେଥିପ୍ରତି ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ନୀଳଗିରିର ପାଖାପାଖି 80ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ସେଗୁଡ଼ିକୁ କିପରି ଭାବରେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଲୋକମାନଙ୍କର ଦାୟିତ୍ୱ କିପରି ନିଆଯିବ, ସେ ପ୍ରତି ନେଇ ଧ୍ୟାନ ଦିଆଯାଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହେଇକି ରହିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଖବର ଗଲା ଏବଂ କ'ଣ ଆପଣଙ୍କର ପ୍ରି ପ୍ଲାନ୍ ରହିଛି, ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ ରହିଛି, ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ?
ନମସ୍କାର। ଆମକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେତେବେଳେ ମେସେଜ ମିଳିଲା ତ ଆମକୁ କାଣସ ଗ୍ରାମରେ ଯିବାକୁ ପଡ଼ିବ ଆଉ ସେଠି କାଳ ଡ୍ୟାମ୍ରେ ଦୁଇଟି ଗେଟ୍ ଖୋଲୁଛି, ଯଥା ଯେମିତି କହିଲେ ଆମର ମିଡ଼ିଆ ପ୍ରତିନିଧି କି ରାତି 8ଟାରୁ 9ଟା ଭିତରେ ପାଣି ନୀଳଗିରି ପହଞ୍ଚିବ। ତେଣୁ ଆମେ ସଜାଗ ହୋଇକି ଏଠି ସଜାଗ ରହିଛୁ ଆଉ ଆମର ସମସ୍ତ ବଚାଅ ଉପକରଣ ସହିତ ବୋଟ୍ ଆଉ ସମସ୍ତ ଯନ୍ତ୍ରପାତି ସହିତ ଆମେ ଏଠି ପ୍ରସ୍ତୁତ ଅଛୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଆମର ପ୍ରଥମ ଲକ୍ଷ୍ୟ ରହିବ ଜୀବନ ବଞ୍ଚାଇବା ଆଉ ନଦୀ କୂଳ ଉପକୂଳବର୍ତ୍ତୀ ଯେଉଁଠି ପାଣି ଜଳମଗ୍ନ ଅଛି ସେଠି ଲୋକଙ୍କୁ ତୁରନ୍ତ ଆମେ ଉଦ୍ଧାର କରିବା, ଏହା ଆମର ଲକ୍ଷ୍ୟ ରହିବ।
ନିଶ୍ଚିତ ଭାବରେ ପ୍ରଥମ ପ୍ରାଥମିକତା ରହିଛି ଯେ କିପରି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ।
ଓକେ ଦିଲ୍ଲୀପ, ଆମେ ସିଧାସଳଖ ସେଇ ଚିତ୍ର ଦେଖୁଛୁ ଯେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ମୁତୟନ ହୋଇସାରିଛନ୍ତି ଏବଂ ନୀଳଗିରି ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି।
ଯେହେତୁ ନଦୀ ନିକଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ଯେତେବେଳେ ନଦୀ ଫୁଲିବ।
ଏବଂ ସିଧାସଳଖ ସୌମ୍ୟରଞ୍ଜନ ଚୌଧୁରୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମ୍ୟରଞ୍ଜନ, ବର୍ତ୍ତମାନ ମହାନଦୀ ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି, ମହାନଦୀ ଫୁଲିବା ଆରମ୍ଭ ହେଲାଣି ଏବଂ ଆମେ ଦେଖୁଛୁ ବାଙ୍କିରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଲାଣି। ଆଉ କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, 2-3 ଦିନ ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସମୟରେ ମହାନଦୀରେ ଜଳସ୍ତର ବୃଦ୍ଧି ଘଟିଛି ଏବଂ ଯଦିଓ ବର୍ତ୍ତମାନ ସିଧାସଳଖ ବନ୍ୟାର ଆଶଙ୍କା ନାହିଁ, ହେଲେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରୁ ସତର୍କତା ଅବଲମ୍ବନ କରିବା ଆରମ୍ଭ କରିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ନଦୀର କୂଳରେ ସମ୍ପୂର୍ଣ୍ଣ ରୂପେ ସଚେତନତା ଫଳକ ମଧ୍ୟ ମରାଯାଇଛି, କାହିଁକିନା ଯେହେତୁ ନଦୀ ଫୁଲୁଛି, ଜଳସ୍ତର ବଢ଼ୁଛି, ତେଣୁ ଏହି ସମୟରେ କୌଣସି ବ୍ୟକ୍ତି ନଦୀ ଭିତରକୁ କୌଣସି କାର୍ଯ୍ୟ ପାଇଁ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏ ସୂଚନା ଫଳକ ଲଗାଯିବା ସହିତ ଆପଣ ଦେଖୁଛନ୍ତି, ଯେଉଁ ନଦୀ କୂଳରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରାଯାଇଛି। ତେବେ ଜ୍ୟୋତିପ୍ରକାଶ, ଯେଉଁ କଥା ଆପଣ କହୁଥିଲେ କି ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ଘଟେ, ତେବେ ସେହି ସମୟରେ ସବୁଠୁ ବଡ଼ ବିପଦ ହେଉଛି ଯେଉଁମାନେ ନଦୀ କୂଳରେ ରହୁଛନ୍ତି। ତେବେ ପ୍ରାୟତଃ ବର୍ତ୍ତମାନ ସମୟରେ ଯେହେତୁ ବସ୍ତି ସେଭଳି ନଦୀ କୂଳରେ ନାହିଁ, ତେଣୁ ବର୍ତ୍ତମାନ ସମୟରେ ପ୍ରାୟତଃ ଯଦିଓ ବିପଦ କିଛି ନାହିଁ, ହେଲେ ନଦୀ ଭିତରକୁ କେମିତି କିଏ ନ ଯିବେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ ରହିଛି। ଏବଂ ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ଜଳସ୍ତର ବୃଦ୍ଧି ଘଟିଛି, ଆପଣ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କି ପୂର୍ବାପେକ୍ଷା ନଦୀରେ ଜଳସ୍ତର ବୃଦ୍ଧି ଘଟିଛି ଏବଂ ମହାନଦୀ ସମେତ ଆଖପାଖ ଯେଉଁ ନଦୀ ଗୁଡ଼ିକ ରହିଛି, ଶାଖା ନଦୀ, ତାର ମଧ୍ୟ ଜଳସ୍ତର ବୃଦ୍ଧି ଘଟିଛି। ତେବେ ଯଦି ଏଇ 2-3 ଦିନ ଆହୁରି ଲଗାଣ ବର୍ଷା ହୋଇପାରେ, ଯାହା ଆପଣ ପାଣିପାଗ ବିଭାଗର ସୂଚନା କହୁଥିଲେ, ତେବେ ଆଗକୁ ଶ୍ରାବଣ ମାସ ଆସୁଥିବାରୁ କାଉଡ଼ିଆଙ୍କର ମଧ୍ୟ ଭିଡ଼ ଜମିବ, ସେମାନେ ମଧ୍ୟ ନଦୀରୁ ପାଣି ଉଠାଇବେ। ତେଣୁ ସେହି ସମୟରେ ଅଗ୍ନିଶମ ବାହିନୀ, ଓଡ୍ରାଫ ବାହିନୀ ଏବଂ ନିଜେ କାଉଡ଼ିଆମାନଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ତେଣୁ ଯେତେବେଳେ ନଦୀର ଜଳସ୍ତର ବୃଦ୍ଧି ଘଟିଛି, ସେ ସମୟରେ କୌଣସି ପ୍ରକାର ମଧ୍ୟ ଅସାବଧାନତା ଅବଲମ୍ବନ କରିବା ଉଚିତ ନୁହଁ। ଜିଲ୍ଲା ପ୍ରଶାସନ ପକ୍ଷରୁ, ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ସତର୍କତା ଗ୍ରହଣ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ଯାହା ସୂଚନା ମିଳୁଛି, ଯଦି ଲଗାଣ ବର୍ଷା ଜାରି ରହେ ତେବେ ଜଳସ୍ତର ଆହୁରି ବୃଦ୍ଧି ଘଟିବ ଏବଂ ଆମକୁ ଅଧିକ ସଚେତନ ରହିବାକୁ ପଡ଼ିବ।
ଓକେ, ଜଳସ୍ତର ବୃଦ୍ଧି ପାଇବ। ଅନ୍ୟପଟେ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି ଯେ ନଦୀ କୂଳକୁ ନ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ ଏବଂ ଦିଲ୍ଲୀପଙ୍କର ମଧ୍ୟ ବିସ୍ତୃତ ଆଲୋଚନା ପାଇଁ। ଭଦ୍ରକ ଉପରେ ନଜର ପକାଇବା, ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ମଧ୍ୟ ସାମିଲ ହେଉଛନ୍ତି। ଶଶି, ଆମେ ଦେଖିବୁ ଯେ ଧାମନଗର, ଚାନ୍ଦବାଲି, ଭଦ୍ରକ, ତିହିଡ଼ିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କ'ଣ, ଗ୍ରାଉଣ୍ଡରେ ସିଚୁଏସନ୍ ରହିଛି?
ଯଦି ଦେଖିବ, ନିଶ୍ଚିତ ଭାବରେ କହିପାରିବା ଯେଉଁ ସମ୍ଭାବ୍ୟ ବନ୍ୟା ଆଶଙ୍କା ରାଜ୍ୟ ସରକାର ସୂଚନା ଦେବା ପରେ ବିଶେଷ କରିକି ଭଦ୍ରକର ଯେଉଁ ଦୁଇଟି ବଡ଼ ନଦୀ ଅଛି, ବୈତରଣୀ ନଦୀ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ସନ୍ଧ୍ୟା ସୁଦ୍ଧା ଯେତେବେଳେ ପ୍ରଭାବିତ ହେଉଛି, ଏପଟେ ସାଳନ୍ଦୀ ନଦୀ ଯେଉଁ ଅଛି, ସାଳନ୍ଦୀ ନଦୀର ବିପଦ ସଂକେତ ଉପରେ ପ୍ରଭାବିତ ରହୁଛି, ଯାହାକୁ ନେଇ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ଏକରକମ କହିଲେ ଜିଲ୍ଲାର ତମାମ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରିକି ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ସାଳନ୍ଦୀ ନଦୀ ଯେହେତୁ ସହର ଭିତରେ ପ୍ରଭାବିତ ହେଉଛି, ତାର ପ୍ରଭାବ ବର୍ତ୍ତମାନ ପ୍ରବଳ ଦେଖିବାକୁ ମିଳୁଛି। ବିପଦ ସଂକେତ ଉପରେ ଯେହେତୁ ମାଡ଼ି ଆସୁଛି ସାଳନ୍ଦୀ ନଦୀ, ସହର ଭିତରେ ଯେତେବେଳେ ପାଣି ବିଭିନ୍ନ ୱାର୍ଡରେ ପଶିଛି, ତା ପରବର୍ତ୍ତୀ ସମୟରେ ଭଦ୍ରକ ବ୍ଲକର କିଛି ଅଞ୍ଚଳରେ ଏବଂ ତିହିଡ଼ି ଚାନ୍ଦବାଲିରେ, ତିହିଡ଼ିର କିଛି ଅଞ୍ଚଳରେ ଏବଂ ଚାନ୍ଦବାଲିର କିଛି ଅଞ୍ଚଳରେ ମଧ୍ୟ ପ୍ରବେଶ କରୁଛି। ଏହାର ଶାଖା ନଦୀ ମଧ୍ୟ ବଢ଼ିଛି ଏବଂ ଯେଉଁ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ତାକୁ ନେଇ ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର ବିଶେଷ କରି 5ଟିରୁ 6ଟି ପଞ୍ଚାୟତ ଲୋକମାନେ ଭୟଭୀତ ଅଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ଓକେ, ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି, ପ୍ରସ୍ତୁତି କରୁଛନ୍ତି। ବନ୍ୟା ସ୍ଥିତି ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ବନ୍ୟା ସ୍ଥିତି ଉପୁଜିଛି, ମୁଁ ଆପଣଙ୍କ ସାମ୍ନାରେ କିଛି ମନ୍ଦିରର ଚିତ୍ର ରଖୁଛି। ହେଉଛି ନୀଳଗିରିର ପଞ୍ଚଲିଙ୍ଗେଶ୍ୱର, କେମିତି ବନ୍ୟା ପାଣି ମନ୍ଦିର ଭିତରକୁ ପ୍ରବେଶ କରିଛି। ବୈଦ୍ୟନାଥ ମନ୍ଦିରର ଆପଣ ଦେଖୁଛନ୍ତି ଯେ ମନ୍ଦିର ଭିତରେ କେମିତି ପାଣି ପଶିଛି, ପୂଜା ଚାଲିଛି। ଅନ୍ୟପଟେ ଭଟ୍ଟାରିକାରେ କେମିତି ଜଳମଗ୍ନ ହେଇଛି, ତାର ପୁରା ଦର୍ଶକ ବନ୍ଧୁ ଚିତ୍ର। କାରଣ ଗୋଟିଏ ପଟେ ଆପଣ ଦେଖିବେ 3 ଦିନ ଧରି ଯେତେବେଳେ ଅନେକ ବର୍ଷା ହେଇଛି ଏବଂ ରେକର୍ଡ ପରିମାଣରେ ବର୍ଷା ରେକର୍ଡ କରାଯାଇଛି, ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳରେ ନଦୀର ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି। ଆପଣ ଦେଖୁଥିବେ ଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଚିତ୍ର, ନୀଳଗିରି ବାଲେଶ୍ୱର ଚିତ୍ର, କେମିତି ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ବୈଦ୍ୟନାଥ ମନ୍ଦିରର ସିଧାସଳଖ ଚିତ୍ର ଦେଖୁଛନ୍ତି। ଭଟ୍ଟାରିକାର ମଧ୍ୟ ସମାନ ଚିତ୍ର ଆପଣ ଦେଖୁଛନ୍ତି। ମନ୍ଦିରରେ କେମିତି ବନ୍ୟା ଜଳ ପଶିଛି, ଭକ୍ତ ତା ସହିତ ସେବାୟତ ଯେଉଁମାନେ ଅଛନ୍ତି ସେମାନେ ଭୟଭୀତ ଅଛନ୍ତି। ସିଧାସଳଖ ଯିବା ବାଲେଶ୍ୱର ବସ୍ତା, ଆମ ସହିତ ରଞ୍ଜନ ବେହେରା ମଧ୍ୟ ସାମିଲ ହେଉଛନ୍ତି। ରଞ୍ଜନ, ବାଲେଶ୍ୱର ବସ୍ତାର କ'ଣ ଚିତ୍ର ରହିଛି, କେତେ ଲୋକଙ୍କୁ ବର୍ତ୍ତମାନ ଇଭାକୁଏସନ୍ କରାଗଲାଣି? ଓକେ, ଟିକେ ବୈଷୟିକ ତ୍ରୁଟି ରହୁଛି। ବସ୍ତା ଆମ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ ବସ୍ତାରେ ଆପଣ ଦେଖିବେ ସଙ୍ଗୀନ ସ୍ଥିତି ରହିଛି। ସେଠି କେମିତି ବର୍ଷା ଅଧିକ ପରିମାଣ ହେଇଛି, ବନ୍ୟା ପରିସ୍ଥିତି ବର୍ତ୍ତମାନ ଉପୁଜିଛି। ଅନେକ ଗାଁ ବର୍ତ୍ତମାନ କଟ୍ ଅଫ୍ ରହିଛି, ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି। ଯେଉଁ ରିପୋର୍ଟ, ଯେଉଁ ତଥ୍ୟ ଗ୍ରାଉଣ୍ଡରୁ ମଧ୍ୟ ଆସୁଥିଲା, ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ ହେଇସାରିଛି। ବିଶେଷ କରି ବସ୍ତା, ଭୋଗରାଇ, ଏ ଯେଉଁ ବାଲେଶ୍ୱର ତଳିଆ ଅଞ୍ଚଳ ରହିଛି, ଚାଷ ମଧ୍ୟ ପ୍ରଭାବିତ ହେଇଛି। ଯେଉଁ ରଞ୍ଜନ, କୁହନ୍ତୁ କ'ଣ ବର୍ତ୍ତମାନ ତାଜା ସ୍ଥିତି?
ହଁ, ଦେଖନ୍ତୁ, ଯଦି ଯେଉଁ କୁହାଯାଉଥିଲା ଯେମିତି ଜଳକା ନଦୀର ଯେଉଁ ଉପରମୁଣ୍ଡ ରହିଛି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମରୁଡ଼ା, ଚିତ୍ରଡ଼ା ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ତା ସହିତ ବସ୍ତା ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା 3 ଦିନ ଧରି ଲାଗି ରହିଛି, ଯାହାଫଳରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ବର୍ଷା ପାଣି ମଧ୍ୟ ଲହଡ଼ି ମାରୁଛି। ଆପଣ ପଛପଟ ଚିତ୍ର ଦେଖାଇ ଦେଉଛି, ଆମ କ୍ୟାମେରାମ୍ୟାନ୍ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏସବୁ ଅଞ୍ଚଳ ହେଉଛି ଜଳ ପୁରା କେବଳ ଜଳ ହିଁ ଜଳ। ଏସବୁ ଅଞ୍ଚଳ ପୁରା ପାଖାପାଖି 500 ହେକ୍ଟରରୁ ଅଧିକ ଚାଷ ଜମି ପୁରା ଜଳମଗ୍ନ ହେଇ ରହିଛି। ଏହା ଭିତରେ ଯେଉଁ ଏବେ ଯେଉଁ ରୁଆଯାଇଥିଲା, ଧାନ ତଳି ରୁଆଯାଇଥିଲା ଏବଂ ରୁଆ ବେଉଷଣ କରାଯାଇଥିଲା, ସେସବୁ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଲୋକମାନେ ଭୟଭୀତ ହୋଇ ପଡ଼ିଛନ୍ତି, କାରଣ ଏ ଉତ୍ତର ଓଡ଼ିଶାର ଯଦି କୁହାଯାଏ ପାଖାପାଖି 80% ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ଏଇ ଯେଉଁ ପାଣି ମାଡ଼ି ରହିଛି, ପାଣି ଯେଉଁ ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନାହିଁ, ଯାହାଫଳରେ ପାଣି କେବେ ନିଷ୍କାସନ ହେବ ତାହା ନେଇକି ମଧ୍ୟ ଲୋକ ଚିନ୍ତା ରହିଛନ୍ତି। ଯାହା କୁହାଯାଉଥିଲା ଯେଉଁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି ଆସନ୍ତା 12 ଘଣ୍ଟା ରହିଛି।
ରଞ୍ଜନ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ, ତାଜା ଅପଡେଟ୍ ନେବୁ, ସମୟର ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଅନେକ ଜାଗାରେ ଆପଣ ଦେଖିଥିବେ ଜଳମଗ୍ନ ହେଇକି ରହିଛି, ଅନେକ ଗାଁ କେମିତି ଜଳମଗ୍ନ ହେଇକି ରହିଛି, ଚାଷ ଜମି ପ୍ରଭାବିତ ହେଇଛି, ରାସ୍ତାଘାଟ ମଧ୍ୟ ପ୍ରଭାବିତ ହେଇଛି, ଅନେକ ଅଞ୍ଚଳ ଆପଣ ଦେଖିବେ କଟ୍ ଅଫ୍ ହେଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି, ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ରହିଛି। ଗୋଟିଏ ପଟେ ସରକାର ଯେଉଁମାନେ ତଳିଆ ଅଞ୍ଚଳ ରହିଯାଇଛନ୍ତି ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି ସେଗୁଡ଼ିକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ବିଡ଼ିଓ, ତହସିଲଦାର ତା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କାରଣ ନଦୀର ଜଳସ୍ତର ବଢ଼ୁଛି। ଗୋଟିଏ ପଟେ ସରକାର କହୁଛନ୍ତି ଆସନ୍ତା ଯେଉଁ 12 ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ପ୍ରମୋଦଙ୍କ ପାଖକୁ ଯିବା, ସ୍ୱରରୁ କ'ଣ ଅପଡେଟ୍ ରହିଛି ପ୍ରମୋଦ, ସିଚୁଏସନ୍ କେମିତି ରହିଛି?
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ କହିପାରିବା ଏ ଯେଉଁ କାଂସବାଂଶ ନଦୀ ଫୁଲିବା ପରେ ଯେଉଁ ଉପର ମୁଣ୍ଡରୁ ପାଣି ଆସିଛି, ବର୍ତ୍ତମାନ କାଂସବାଂଶ ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ଯାହା ବିପଦ ସଂକେତ ଥିଲା 7.50 ଥିଲା, ବର୍ତ୍ତମାନ 3ଟା ସିଧା ଯାହା ବର୍ତ୍ତମାନ ଡାଟା ଆସିଥିଲା 4.70ରେ ଥିଲା। ବର୍ତ୍ତମାନ ପାଖାପାଖି ଆଉ ରାତି ଯେହେତୁ ବଢ଼ିଛି, ବର୍ଷା ମଧ୍ୟ ବଢ଼ୁଛି, ତା ଭିତରେ ବର୍ତ୍ତମାନ ରହିଛି। ମୁଁ ସେଇ ଚିତ୍ର ଦେଖାଇବି, ମୋ ପାଖରେ ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କେମିତି ପାଣି ଯେଉଁ ବଢ଼ିଛି, ବର୍ତ୍ତମାନ କେମିତି ରହୁଛନ୍ତି, କ'ଣ ଅବସ୍ଥାରେ ରହୁଛନ୍ତି, କ'ଣ କହିବେ?
ପାଣି ବଢ଼ିବା ସକାଶେ ତ ଆମେ ବହୁତ କଷ୍ଟରେ ଅନୁଭବ କରୁଛୁ। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ନେଇକି ବି ଟୋଟାଲି ଯାଇ ହେଉନି, ଚାଲିକି ଗଲେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ପାଣି ଯେହେତୁ ଅଧିକ ଆସୁଛି, ସାପ ମାପ ବି ଆସିବାରେ ଭୟ ରହୁଛି, ବହୁତ ହଇରାଣ ହେଉଛୁ। ଆଉ ଏମିତିରେ ବି ଅନ୍ୟମାନେ ଯେଉଁ ରହୁଛନ୍ତି ତାଙ୍କ ଘରେ ପାଣି ପଶି ଯାଉଛନ୍ତି। ଆମେ ଯେହେତୁ ବିଲ୍ଡିଂରେ ରହୁଛେ, ସେଇ ପ୍ରୋବ୍ଲେମଟା ହୁଏତ ଫେସ୍ ନ କରିପାରୁଛୁ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ ପ୍ରମୋଦ। ଆପଣ ସାମଗ୍ରିକ ଚିତ୍ର ଦେଖୁଥିଲେ ଉତ୍ତର ଓଡ଼ିଶାରେ କେମିତି ସିଚୁଏସନ୍ ବା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।